ଓଡ଼ିଶାବାସୀଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଲାଗୁ ହୋଇଛି। ଶାସନ ବ୍ୟବସ୍ଥାରେ ଉନ୍ନତି ଓ ଜନସେବାକୁ ଆହୁରି ସରଳ କରିବା କ୍ଷେତ୍ରରେ 5T model ଓ ମୋ ସରକାରର କାର୍ଯ୍ୟକାରିତାର ସଫଳ ରୂପାୟନ ଦେଖିବାକୁ ମିଳିଛି ଓଡ଼ିଶାରେ। ଓଡ଼ିଶା ସରକାରଙ୍କର ଭିନ୍ନ ତଥା ବ୍ୟବସ୍ଥିତ ଶାସନ ଅନ୍ୟ ରାଜ୍ୟ ଓ ଦେଶମାନଙ୍କ ପାଇଁ ବର୍ତ୍ତମାନ ସମୟରେ ପ୍ରେରଣାର ଉତ୍ସ ସାଜିଛି। ଟେକ୍ନୋଲଜି ମାଧ୍ୟମରେ ସବୁକିଛି ସରଳ ଓ ସୁଗମ ହୋଇପାରିଛି। ଏଇ ଯେମିତି ଇ-ଜନଶୁଣାଣି ମାଧ୍ୟମରେ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁଛି। ନିକଟରେ ଲୋକସେବା ଭବନରେ ଆୟୋଜିତ ହୋଇଥିଲା ଏକ ଆଞ୍ଚଳିକ ସମ୍ମିଳନୀ। ଏହାର ଉଦ୍ଦେଶ୍ୟ ଥିଲା ବିଭିନ୍ନ ରାଜ୍ୟରେ ପ୍ରଚଳିତ ଉତ୍ତମ ସରକାରୀ କାର୍ଯ୍ୟଶୈଳୀ ଓ ଭଲ କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟରେ ଲାଗୁ କରିବା ପାଇଁ ପ୍ରୟାସ କରିବା। ଏହି ସମ୍ମିଳନୀରେ ଓଡ଼ିଶାର ମୋ ସରକାର କାର୍ଯ୍ୟକ୍ରମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଲୋକସେବା ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଉଚ୍ଚ ପ୍ରଶଂସା କରିଛନ୍ତି। ଆଗକୁ ରାଜ୍ୟ ସରକାରଙ୍କ ସହ ମିଶି ଅନ୍ୟ ରାଜ୍ୟରେ ମଧ୍ୟ ଏଭଳି ଯୋଜନା କରାଯିବ ବୋଲି ସେ କହିଛନ୍ତି। ଓଡ଼ିଶା ସରକାରଙ୍କ ମୋ ସରକାର ଅଭିଯାନକୁ ଆଧାର କରି ଅନ୍ୟ ରାଜ୍ୟରେ ଏପରି ଯୋଜନା ଲାଗୁ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। କେବଳ ମୋ ସରକାର ନୁହେଁ, ଓଡ଼ିଶା ସରକାରଙ୍କ ସହଯୋଗରେ ଓସ୍ୱାସ୍ ଓ ଭୁବନେଶ୍ୱର ଲ୍ୟାଣ୍ଡ ୟୁଜ୍ ଇନଫର୍ମେସନ ସିଷ୍ଟମ ଭଳି ବ୍ୟବସ୍ଥାକୁ ଲାଗୁ କରିବାକୁ ଅନ୍ୟ ରାଜ୍ୟକୁ କୁହାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରିପ୍ଲିକେସନ ଅଫ୍ ଗୁଡ୍ ଗଭର୍ଣ୍ଣାନ୍ସ ପ୍ରାକ୍ଟିସେସକୁ ନେଇ ଆୟୋଜିତ ଆଞ୍ଚଳିକ ସମ୍ମିଳନୀରେ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀର ଉଦ୍ଯାପନୀ ଅବସରରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜନସାଧାରଣଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଓଡ଼ିଶା ସରକାରୀ କାର୍ଯ୍ୟରେ ପରିବର୍ତ୍ତନଶୀଳ ଆଭିମୁଖ୍ୟ ଗ୍ରହଣ କରିଛି। ବିଭିନ୍ନ ସରକାରୀ ଅଫିସ ଆସୁଥିବା ନାଗରିକମାନଙ୍କଠାରୁ ସିଧା ଫିଡବ୍ୟାକ୍ ନେଇ ମୋ ସରକାର କାର୍ଯ୍ୟକାରୀ ହେଉଛି। ମୋ ସରକାର ପଛର ମୂଳମନ୍ତ୍ର ଗଣତନ୍ତ୍ରରେ ସର୍ବୋଚ୍ଚରେ ସାଧାରଣ ନାଗରିକ। ଏହା ସହ ସରକାରଙ୍କ ଓଡ଼ିଶା ୱାନ୍ ପୋର୍ଟାଲ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଲୋକଙ୍କୁ ସେବା ଯୋଗାଇବାକୁ ଥିବା Odisha Right to Public Service Act ବିଷୟରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ଲୋକେ ଯେପରି ଅଭିଯୋଗ କରିପାରିବେ, ସେ ନେଇ ଓଡ଼ିଶା ସରକାର ଆରମ୍ଭ କରିଥିବା ଇ-ଜନଶୁଣାଣି ବିଷୟରେ କହିଥିଲେ ନବୀନ ପଟ୍ଟନାୟକ। ଲୋକଙ୍କ ପ୍ରତି ସରକାରଙ୍କ ଗୁରୁଦାୟିତ୍ୱ ରହିଛି ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Rising Odisha.